ବିଡିଓ ବନିଲେ ରାଜମିସ୍ତ୍ରୀ। ଆଜ୍ଞା ହଁ, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଏଇ ଯିଏ କର୍ମଚାରୀ ଜଣକ, ସିଏ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ନବରଙ୍ଗପୁରର ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ କି ଯିଏ ବିଡିଓ ଜଣକ ରହିଛନ୍ତି, ସେ ହାତରେ କରଣୀ ଧରି ରାଜମିସ୍ତ୍ରୀ ଯେମିତି କାର୍ଯ୍ୟ କରନ୍ତି, ଠିକ୍ ସେଇଭଳି କାର୍ଯ୍ୟ କରୁଥିବା ନଜରକୁ ଆସିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅଧିକାରୀ ରାଜମିସ୍ତ୍ରୀ ବନିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ଯେତେବେଳେ ଏହି ସରକାରୀ ଅଧିକାରୀ ଜଣକ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମର ତଦାରଖ କରିବାକୁ ଯାଇଥିଲେ, ସେହି ସମୟରେ ସିଏ ଯିଏ ରହିଛନ୍ତି ରାଜମିସ୍ତ୍ରୀ, ସେ ନିଜେ ତାଙ୍କ ଯନ୍ତ୍ରପାତି ଧରି ଏହି କାମ କରିବାକୁ ସେ ପଛାଇ ନଥିଲେ। ଯେହେତୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଆବାସ ଯୋଜନା ମନ୍ଥର ଗତିରେ ଚାଲିଥିଲା, ତେଣୁକରି ଏହାର ତଦାରଖ ପାଇଁ ଯିଏ ଝରିଗାଁ ବିଡିଓ ରହିଛନ୍ତି ପ୍ରଶାନ୍ତ କୁମାର ରାଉତ, ସିଏ ଏଇ ପାଲିଆ ପଞ୍ଚାୟତକୁ ଗସ୍ତ କରିଥିଲେ। ଆଉ ସେଇ ପାଲିଆ ପଞ୍ଚାୟତର ସଦର ମହକୁମାର ହୀରାବତୀ ଗୌଡ଼ଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ ଦେଖିବାକୁ ଯାଇଥିଲେ ବା ଗୃହ କାର୍ଯ୍ୟର ତଦାରଖ କରିବାକୁ ଯାଇଥିଲେ। ତେବେ ସେଠି ଗୃହ କାମ ଚାଲିଥିଲା ଆଉ ବିଡିଓ ମଧ୍ୟ କୌଣସି ସଙ୍କୋଚ କରିନଥିଲେ ଏବଂ ସେ ହିତାଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ନିର୍ମାଣ କାମ ନିଜେ କରିଥିଲେ। ରାଜମିସ୍ତ୍ରୀ ପରି ଯାହା କରଣୀ ଧରି ସେ ସିମେଣ୍ଟ ଲଗାଉଥିବା, ଇଟା ଯୋଡ଼ୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ନଳିନୀ ରଞ୍ଜନ, ଯଦି ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ଅଧିକାରୀ ଜଣକୁ ଆଜି ଗୋଟେ ରାଜମିସ୍ତ୍ରୀ ହିସାବରେ ଦେଖିବାକୁ ମିଳିଥିଲା। ଅର୍ଥାତ୍ ରାଜମିସ୍ତ୍ରୀ ମାନେ ଯେମିତି ହାତରେ କରଣୀ ଧରି ଇଟାକୁ ଇଟା ଯୋଡ଼ି ସିମେଣ୍ଟ ଦେଇ ପଲସ୍ତରା କରନ୍ତି, ଠିକ୍ ସେଇଭଳି ଦୃଶ୍ୟ ଆଜି ତାଙ୍କଠାରେ ଦେଖିବାକୁ ମିଳିଥିଲା। ତ ଗୋଟେ ଏଭଳି କାର୍ଯ୍ୟ କରିବାକୁ ମଧ୍ୟ କୋଉଠି କୁଣ୍ଠାବୋଧ କରିନଥିଲେ ବିଡିଓ ଜଣକ ବା ପଛଘୁଞ୍ଚା ଦେଇନଥିଲେ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ବିଡିଓ ରହିଛନ୍ତି ପ୍ରଶାନ୍ତ କୁମାର ରାଉତଙ୍କୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଧରି ରହିଛି ନବରଙ୍ଗପୁର ଜିଲ୍ଲାରେ। ଝରିଗାଁ ବ୍ଲକରେ ଯେଉଁ କାର୍ଯ୍ୟ ଗୁଡାକ ରହିଛି, ତାକୁ କିଭଳି ଭାବେ ଶୀଘ୍ର ଆଗେଇବ, ତାର ସହାୟକ ବାଧ୍ୟରେ ହବ ବୋଲି ଆଲୋଚନା ଜୋର ଧରିଛି। କାରଣ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲା ନାନା ଦୁର୍ନୀତି ବିଷୟରେ କୁହାଯାଉ, ପାଇଖାନା ଦୁର୍ନୀତି ବିଷୟରେ କୁହାଯାଉ କି ଇନ୍ଦିରା ଆବାସ ଘର ଦୁର୍ନୀତି ବିଷୟରେ କୁହାଯାଉ, ସବୁବେଳେ ରହି ଆସୁଥିଲା, ଚର୍ଚ୍ଚାରେ ରହି ଆସୁଥିଲା ଝରିଗାଁ ପଞ୍ଚାୟତ, ଝରିଗାଁ ବ୍ଲକ ରହି ଆସୁଥିଲା। ତ ଏଭଳି ସମୟରେ ଯୋଉ ବିଡିଓ ଆସିଛନ୍ତି, ସେ ପ୍ରାୟ ଗୋଟେ ଏକ ମାସ ହେଲା ଜଏନ କରିଛନ୍ତି ଏବଂ ଯେଉଁ ସେ ନିଜ ହାତରେ ଧରି ଯେଉଁ ହିତାଧିକାରୀଙ୍କ ଯୋଉ ଉତ୍ସାହିତ କରିବା ପାଇଁ ସେ ଯୋଉ ମିସ୍ତ୍ରୀଙ୍କ ଠାରୁ ଯୋଉ କରଣୀ ଧରିଥିଲେ ଏବଂ ସେ ନିଜେ ଇଟା ଗୁଡାକ ଯୋଡେଇ କରିଥିଲେ ଏବଂ ତା ସହିତ ଯୋଉ ସିମେଣ୍ଟ ଥାଏ, ସିମେଣ୍ଟ ଗୁଲି ମାଟି ସବୁ ଯାକ ସେ ପଲସ୍ତରା କରିଥିଲେ। ତ ସେଇ ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଥିଲା, ସେ ସମୟରେ ଯୋଉ ହିତାଧିକାରୀ ରହିଛନ୍ତି ତାଙ୍କର ମଧ୍ୟ ଉତ୍ସାହ ବଢିଥିଲା। ତାହା ସହିତ ସେ ସେଠାରେ ଯୋଉ କାର୍ଯ୍ୟ କରୁଥିଲେ ମିସ୍ତ୍ରୀ, ରାଜମିସ୍ତ୍ରୀ, ତାଙ୍କୁ ମଧ୍ୟ କହିଥିଲେ କିଭଳି ଭାବରେ ତାଙ୍କ କାମ ଶୀଘ୍ର କରିବେ ଏବଂ ଏକା ସହିତ ଯେପରି ଆଉ ଚାରି ପାଞ୍ଚଟି କାମ ନ ଧରି ଗୋଟିଏ ଗୋଟିଏ କାମକୁ କିଭଳି ଶୀଘ୍ର କରି ଲୋକ ଯେଭଳି, ହିତାଧିକାରୀ ଯେଭଳି ସୁବିଧା ପାଇବେ ସେଥି ନିମନ୍ତେ ବ୍ୟବସ୍ଥା କରିବେ, ଏଇଭଳି ବିଭିନ୍ନ ପ୍ରକାର କଥା ମଧ୍ୟ କହିଥିଲେ। ଏବଂ ସେ ଯୋଉ ମିସ୍ତ୍ରୀ ନିଜେ ରାଜମିସ୍ତ୍ରୀ ଯୋଉ କାମ କରିଥିଲେ, ତାହା ଦେଖି ଉତ୍ସାହ ସାଧାରଣ ଜନତା ମଧ୍ୟ ଉତ୍ସାହିତ ହୋଇଥିଲେ ଏବଂ ଯେଉଁ ହିତାଧିକାରୀ କରିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଥିଲେ କିଭଳି ଭାବେ ସେମାନଙ୍କ ଘର ମଧ୍ୟ ତିଆରି ହେବ।
ନିହାତି ଭାବରେ ଯେମିତି ଏହି ଘଟଣା ଅନ୍ୟମାନଙ୍କୁ ବେଶ ଉତ୍ସାହିତ ମଧ୍ୟ କରିଥିଲା ଏବଂ ନିଜେ ବିଡିଓ ଏନେଇ ସଙ୍କୋଚ କରିନଥିଲେ ଏବଂ ସେ ମଧ୍ୟ ସେଠାରେ ଜଣେ ବ୍ୟକ୍ତିଙ୍କର ଘର କାମ କେମିତି ଚାଲିଛି ତାହା ଦେଖିବାକୁ, ତଦାରଖ କରିବାକୁ ଯାଇଥିଲେ ଏବଂ ନିଜେ ସେହି ସମୟରେ ଏଭଳି କାର୍ଯ୍ୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ।